ମତେ ମୋ ଗାଡି ଦରକାର।
ଗୋଟିଏ ବାପାର ଦୁଇ ପୁଅ। ବଡ଼ ପୁଅ ଯିଏ ପରିବାର ସମ୍ଭାଳିବା କଥା, ସେ ସାମାନ୍ୟ ବାଇକ୍ ପାଇଁ ନିଜ ବାପାକୁ ହାଣିଦେଲା। ଆଉ କହୁଛି, ଆଗକୁ ଆହୁରି କଣ କରିଦେବି ମୁଁ ଜାଣିନି।
ନହେଲେ ମୁଁ ଆଗକୁ କଣ କରିବି ଠିକ ନାହିଁ।
ଆଉ ସେହି ବାପାର ଆଉ ଗୋଟିଏ ପୁଅ, ସାନ ପୁଅ, ଯିଏ ପରିବାରର ବୋଝ ମୁଣ୍ଡାଇବା ସହ ଆଜି ବାପାଙ୍କୁ ଭାଇ ଗୋଟିଏ ବାଇକ୍ ପାଇଁ ଏମିତି ହାଣିଦେଲା ବୋଲି ସେ ସହିପାରୁନି, ବିକଳ ହୋଇ କାନ୍ଦୁଛି।
ସକାଳୁ ବାପାଙ୍କୁ ଆଣିଦେଲା, ବାପାଙ୍କୁ ହାତ ଆଣି ଦେଇଛି, ମୋ ଆଣି ଦେଇଛି। ଗାଡ଼ିଟାକୁ ଏମିତି କଲେ ବୋଲି କାହିଁ ଶୋଉନି।
ହଁ ଆଜ୍ଞା, ରକ୍ତର ଭାଇ, ବଡ଼ ଭାଇ ସାନ ଭାଇକୁ ଆଜି ଚିହ୍ନି ପାରିଲାନି। ସାନ ଭାଇର ଦୁଃଖ ସମୟରେ ଯେଉଁଠି ଛିଡ଼ା ହେବା
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଯେହେତୁ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ବହୁତ 2 ମାସ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରୁନି, କାହିଁକି ନା ନିଜ ଘରେ ଅନେକ ଗୃହର କାମ, ଘର କରିବାର କାମ ବ୍ୟସ୍ତରେ ମୁଁ ଆପଣମାନଙ୍କୁ ସମ୍ମୁଖରେ ମୋର ଚ୍ୟାନେଲରୁ କିଛି ଜଣାଇଲି ନାହିଁ। ସେଥିପାଇଁ ମୁଁ ଆଉ କ୍ଷମା ଚାହୁଁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ଦେଖିଥିବେ ସେଇ ଭିଡ଼ିଓକୁ ଆଉ ଜାଣୁଥିବେ ଏହି ପ୍ରକାର ସାନ ଭାଇ କାହିଁକି କାନ୍ଦୁଛି, ଏତେ ବହୁ ବହୁ ହେଇକି କାନ୍ଦୁଛି, କ'ଣ ହେଲା କି ତାର। କିନ୍ତୁ ଏ ବଡ଼ ଭାଇନା ଭୁବନେଶ୍ୱରରେ ଆଉ ସେ ଗାଡ଼ି ନ ଦେବାରୁ ସେ ଯାହା ଆଉ କମାଇଥିଲା, ସାଲେରୀ ଯାହା ସେ ପାଇଥିଲା, ସେ ଗାଡ଼ି କିଣିଥିଲା। ଆଉ ଏହି ପ୍ରକାର ସାନ ଭାଇ ଯେତେବେଳେ ସେଇ ଗାଡ଼ିକୁ ନେଇକି ଅନେକ ସାଙ୍ଗ ସହିତ କାହା ସହିତ ଯାଇ ଯଦି ଆକ୍ସିଡେଣ୍ଟ ହେଲା ହେବା ସକାଶେ, ଯେତେବେଳେ ଆଉ ସେ ବଡ଼ ଭାଇନା କ'ଣ କରିଛି, ସେ କ'ଣ କରିଛି, ନିଜ ପରିବାର, ନିଜ ପିତାମାତାକୁ ସେ ଆଉ ହାଣି ଦେଇଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଏହି ପ୍ରକାରେ ମଣିଷ ଜୀବନ ଗୋଟେ ଗୋଟେ କରି ଯଦି ତାର ପରି ଅନେକ ଏମିତି ଶୈତାନର ଜାଲରେ ପଡ଼ିବେ, ତାହେଲେ ଏହି ପ୍ରକାର ଲୋକଙ୍କୁ ବିନଷ୍ଟ କରିବେ। ଆଜି ଯେଉଁମାନେ ଖ୍ରୀଷ୍ଟାନକୁ ଅନେକ ଆଉ ଖ୍ରୀଷ୍ଟାନକୁ ସମ୍ମାନ ଦିଅନ୍ତି ନାହିଁ, ଖ୍ରୀଷ୍ଟାନ ଲୋକମାନଙ୍କୁ ଅନେକ ତାଡ଼ନ କରନ୍ତି, ସେଇ ଲୋକମାନେ ଏହି ପ୍ରକାର ଲୋକମାନେ ନିଜର ପିତାମାତାକୁ, ନିଜର ଜନ୍ମ କରିଥିବା ମା ବାପାଙ୍କୁ ମଧ୍ୟ ଆମେ ଚିହ୍ନି ନଥାଉ। କାହିଁକି? ଶୈତାନ ମାୟା ସକାଶେ ଆମେମାନେ ଚିହ୍ନି ନଥାଉ। ଯେହେତୁ ପବିତ୍ର ବାକ୍ୟକୁ ଯଦି ଆମେ ଯିବା, ସେଇ ବିଷୟକୁ ଯଦି ଆମେ ଦେଖିବା, ପିତାମାତାଙ୍କୁ ଭୟ କରିବା, ପିତାମାତାଙ୍କୁ ସମାଦର ରଖିବା, ଏହା ପବିତ୍ର ଆଉ ଖ୍ରୀଷ୍ଟନର ଆଉ ବାଇବୁଲରେ ହିଁ ଲିଖିତ ଅଛି, ପବିତ୍ର ବାଇବୁଲରେ ଅଛି। କିନ୍ତୁ ଏଇ ସାରା ଜଗତରେ ସ୍ୱାଧୀନତା ବାଇବୁଲରେ ଆସିଅଛି। ଯୀଶୁ ଖ୍ରୀଷ୍ଟ ସେଥିପାଇଁ ଏ ଜଗତକୁ ଆସିଥିଲେ। ହେଲେ ବି ଆଜି ଅନେକ ଲୋକମାନେ ଏ ପ୍ରକାର ଚିହ୍ନି ପାରୁନାହାନ୍ତି। ଏହି ପ୍ରକାରେ ସେ ବଡ଼ ଭାଇ ଆଉ ଏମିତି ପରିବାର ଆଉ ସେ ଚଳାଇବା ଲୋକ ଦେଖ, ସେ ନିଜର ପିତାମାତାକୁ ହାଣି ଦେଇଛନ୍ତି, ହାତରେ ମଧ୍ୟ ରକ୍ତ ଅଛି। ସେହି ପ୍ରକାର ଅବସ୍ଥାରେ ସେ ଜେଲକୁ ଯାଉଛନ୍ତି। ଦେଖନ୍ତୁ, ଏହି ପ୍ରକାରେ ଶୟତାନ ମଧ୍ୟ ଅନେକ ଆଉ ମାୟା କରିଥାଏ ଲୋକମାନଙ୍କୁ। ଅନେକ ଡ୍ରଗ୍ସରେ, ଅନେକ ପୁଡ଼ିଆ ଭାଙ୍ଗରେ, ଅନେକ ମଦରେ ଶୟତାନ ପକାଇଥାଏ। ସେଥିପାଇଁ ଲୋକମାନେ ଯୀଶୁଙ୍କୁ ଚିହ୍ନନ୍ତି ନାହିଁ, ନିଜର ପିତାମାତାଙ୍କୁ ମଧ୍ୟ ଚିହ୍ନି ପାରନ୍ତି ନାହିଁ, ସେମାନେ ହାଣି ଦିଅନ୍ତି। ଆଉ ସେହି ପ୍ରକାର ସେହି ବ୍ୟକ୍ତିଙ୍କ ମଧ୍ୟ ଶୟତାନ ଏହି ପ୍ରକାର କାର୍ଯ୍ୟ କରିଥିଲା। ତାର ଭାଇ ଏତେ ଆଉ ଏହି ପ୍ରକାର ରୋଦନ କରୁଛି, ବୋ ବୋ ହେଇ କାନ୍ଦୁଛି। କିନ୍ତୁ ମୁଁ କହିବାକୁ ଚାହେଁ, ଯଦି ଅନେକ ହିନ୍ଦୁ ଲୋକମାନେ ନିଜକୁ ସାନ୍ତ୍ୱନା, ନିଜକୁ ଆଉ ସୃଷ୍ଟିକର୍ତ୍ତା ଭାବୁଛନ୍ତି, ତାହେଲେ ଏହି ପ୍ରକାର କାହିଁକି କରାଯାଉଅଛି? ମୁଁ ଆପଣମାନଙ୍କୁ ସମ୍ମୁଖରେ ଗୋଟେ ବାକ୍ୟ ଦେଖାଇବି। ଆଉ ଯେହେତୁ ଓଡ଼ିଶାରେ ମଧ୍ୟ ଖ୍ରୀଷ୍ଟିଆନ ସିଙ୍ଗର ସେ ମରିଗଲେ, ସେ ବିଷୟ ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିପାରିଲି ନାହିଁ, କିଛି କହିପାରିଲି ନାହିଁ। କିନ୍ତୁ ଏବେଠାରୁ ଯେ ପ୍ରକାର ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ଆଉ ପହଞ୍ଚାଇବି, ସେଥିପାଇଁ ମୁଁ କ୍ଷମା ଚାହୁଁଅଛି। ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ବିଷୟ ରଖିବି ଯେ ପିତାମାତାଙ୍କୁ କେମିତି ଆମେ ସମାଦର ଦେବା, କେମିତି ଆମେ ପିତାମାତାଙ୍କୁ ଭୟ କରିବା। ଏଠି ଲେବି ପୁସ୍ତକରେ ଲିଖିତ ଅଛି। ଲେବି ପୁସ୍ତକ 20 ପର୍ବରୁ ଯଦି ଆପଣମାନେ ଦେଖିବେ 9 ପଦ, ଯେ କି ମାତାକୁ ଶାପ ଦିଏ, ସେ ନିତାନ୍ତ ହତ ହେବ। ସେ ତାହାର ପିତାଙ୍କୁ କି ତାହାର ମାତାଙ୍କୁ ଶାପ ଦେଇଅଛି, ତା ଉପରେ ତାହାର ରକ୍ତ ବର୍ତ୍ତିବ। ଦେଖନ୍ତୁ, ଏଠି ଈଶ୍ୱରଙ୍କର ବାକ୍ୟ କହୁଛି, ଯଦି ଯେ କେହି ପିତା ବାପାକୁ କିମ୍ବା ମାକୁ ଶାପ ଦିଏ, ଯଦି ଏହି ବ୍ୟକ୍ତି ଯୋ ଆଉ ନିଜର ପିତାମାତାକୁ ହାଣି ଦେଇଛନ୍ତି, ଏହି ପ୍ରକାରେ ରକ୍ତକୁ ଏ ପ୍ରକାରେ ଛିଞ୍ଚାଇଲା ପରି ସେ ସେଇ ବ୍ୟକ୍ତି ହାଣି ଦେଇଛନ୍ତି, ଶାପ ଦେଇଛନ୍ତି। ପବିତ୍ର ବାଇବୁଲ ମଧ୍ୟ ଲିଖିତ ଅଛି, ଯଦି କିଏ ଯଦି ପିତାମାତାଙ୍କୁ ଶାପ ଦିଏ, ହାଣି ଦିଏ, ମାରି ପକାଏ, ତାହାଙ୍କର ମଧ୍ୟ ଆଉ ନିହାତି ଦଣ୍ଡ ହେବ। ଦଣ୍ଡ ହେବ, ଏମିତି ଦଣ୍ଡ ନୁହେଁ, ତାହାର ଦଣ୍ଡ ନରକର ଦଣ୍ଡ ହେବ। ଯୋଉ ପିତାମାତା କେବେ ମାରିଦେଲା, ଏବେ ତାହାର ପିତାମାତା ସ୍ୱର୍ଗକୁ ବା ଯାଇପାରନ୍ତି, କିନ୍ତୁ ସେହି ବ୍ୟକ୍ତି କେବେ ସ୍ୱର୍ଗରେ ପ୍ରବେଶ କରିବ ନାହିଁ। କାହିଁକି ନା ଆଉ ସେହି ବ୍ୟକ୍ତି ଆଉ ପିତାମାତାଙ୍କୁ ହତ କରିଛି, ସେଇ ବ୍ୟକ୍ତି ଏମିତି ଦଣ୍ଡ ପାଇବ ଆଉ ନରକର ଦଣ୍ଡ ସେ ଭୋଗିବ। ଶାସ୍ତ୍ର କହେ ଆଉ ତାହାର ଏମିତି ଆଉ ଯେ ପ୍ରକାରେ ରକ୍ତ ବର୍ତ୍ତିବ ନରକରେ, ଏ ପ୍ରକାର କଲବଲ ହବ, ନରକରେ ରକ୍ତ ଏମିତି ଜଳିବ, ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଉଲ୍ଲଙ୍ଘନ ଆଉ ହେଇକି ସେ ଜଳିବେ। ଯଦି ଏହି ପ୍ରକାର ପିତାମାତାଙ୍କୁ ଅନେକ ଲୋକମାନେ ଆଜି ବି ଯେତିକି ଖ୍ରୀଷ୍ଟାନ ଲୋକ ହଉ କିମ୍ବା ଅନେକ ବିଜାତି ଲୋକ ହଉ, ଯଦି ଆପଣମାନେ ପବିତ୍ର ବାଇବଲକୁ ପାଳନ କରୁନାହାନ୍ତି, ତାହେଲେ କେବେ ବି ଆପଣମାନେ ଈଶ୍ୱରଙ୍କ ରାଜ୍ୟକୁ ଯିବେ ନାହିଁ। ଯଦି ଆପଣମାନେ ପବିତ୍ର ବାଇବଲକୁ ପାଳନ କରୁଛନ୍ତି, ପିତାମାତାକୁ ସମାଧାନ ରଖୁଛନ୍ତି, ପିତାମାତାଙ୍କୁ ଭୟ କରୁଛନ୍ତି, ପିତାମାତା କଥା ଆଉ ପାଳନ କରୁଛନ୍ତି, ତାହେଲେ ଆପଣମାନେ ସ୍ୱର୍ଗକୁ ଯିବେ। କାହିଁକି ନା ପିତାମାତା ଥିବା ସକାଶେ ଆମେମାନେ ଉତ୍ପନ୍ନ ହେଇଛୁ, ସଦାପ୍ରଭୁ ସେ ମା ପେଟରେ ଦେଇଛନ୍ତି। ସେଥିପାଇଁ ପିତାମାତାଙ୍କୁ ଆମେ ସମ୍ମାନ କରିବା। ଯେହେତୁ ଯଦି ଆମେ ପିତାମାତାଙ୍କୁ ଅଭିଶାପ ଦେବା, ତାହେଲେ ଏ ପ୍ରକାର ହତ୍ୟା କରିବା, ତାହେଲେ ଆମେ ଦଣ୍ଡ ଭୋଗିବା, ଦଣ୍ଡ ପାଇବା, ଆମେ ନରକରେ ପ୍ରତିଦିନ ରହିବା, ଅନନ୍ତ କାଳସ୍ଥାୟୀ ନରକରେ ଭୋଗି ରହିବା। ସେଥିପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ବିଷୟ ରଖିଛି। ଆଉ ଯେହେତୁ ଏହି ବିଷୟ ଯେ ଆପଣମାନଙ୍କୁ ବୁଝିପାରନ୍ତୁ, ଆଉ ଯେମିତିକି ଆଉ ପବିତ୍ର ବାକ୍ୟ ଆଉ ଯେଉଁ ପ୍ରକାର ଲିଖିତ ଅଛି, ସେ ପ୍ରକାର ମ୍ୟାଚିଂ ଯେଉଁ ଭିଡ଼ିଓ ଆପଣମାନଙ୍କୁ ସମ୍ମୁଖରେ ପକାଇବି, ଆଉ ଯେମିତିକି ଆପଣମାନେ ଜାଣିପାରିବେ ଯେ ପିତାମାତାଙ୍କୁ କେମିତି ସମାଧାନ ଦେବାକୁ ପଡ଼ିବ। ଯଦି ପିତାମାତାଙ୍କୁ ସମାଧାନ ଦେବେ ନାହିଁ, ତାହେଲେ କେବେ ବି ସ୍ୱର୍ଗ ରାଜ୍ୟ ଯିବେ ନାହିଁ। ସେହି ପ୍ରକାରେ ଆଉ ପିତା ମାତାଙ୍କୁ ଯଦି ଏହି ପ୍ରକାରେ ଅନେକ ଶାପ ଦେଉଛନ୍ତି, ତାହେଲେ ସେହିମାନେ ନରକ କୁଣ୍ଡରେ ଯିବେ। ଆଉ ସେହି ପ୍ରକାରେ ଆଉ ଘଟଣା ଘଟିଛି ଅନେକ ଭୁବନେଶ୍ୱରରେ, ଦୁଃଖର ବିଷୟ ଘଟଣା ହେଇଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଆଉ ଯଦି ପସନ୍ଦ ଲାଗିଥାଏ, ତାହେଲେ ମୋ ସହିତ ଯୋଡ଼ି ରୁହନ୍ତୁ, ପ୍ରତ୍ୟେକ ଖ୍ରୀଷ୍ଟ ପରିବାରକୁ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।